ଦର୍ଶକ ବନ୍ଧୁ, ନିକଟରେ ବାଂଲାଦେଶର ବିଦେଶ ମନ୍ତ୍ରୀ ଏକ ବୟାନ ମାଧ୍ୟମରେ କହିଛନ୍ତି କି ବର୍ତ୍ତମାନ ହିଁ ସମୟ କି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ଭିଜା ଫ୍ରି ଚୁକ୍ତି ହେବା ଆବଶ୍ୟକ। ଭିଜା ଫ୍ରି ଅର୍ଥାତ୍ କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ କି ବାଂଲାଦେଶର ଲୋକ ଭାରତବର୍ଷକୁ ଆସିବେ ଏବଂ ଭାରତର ଲୋକ ମଧ୍ୟ ସ୍ୱଚ୍ଛନ୍ଦରେ ବାଂଲାଦେଶକୁ ଯାଇପାରିବେ। ଆପଣମାନଙ୍କର ଯଦି ମନେ ଥିବ, 3 ମାସ ତଳେ ଡିଟିଭି ଓଡ଼ିଆରେ ଆମେ ଏକ ଖବର ଏଇ ସନ୍ଦର୍ଭରେ ପ୍ରକାଶ କରିଥିଲୁ କି ଶ୍ରୀଲଙ୍କା କେମିତି ଏକ ରକମ ବିମଷ୍ଟେକ୍ ଦେଶମାନଙ୍କ ମଧ୍ୟରେ ଚଳପ୍ରଚଳ ହେବା ପାଇଁ କୌଣସି ପ୍ରତିବନ୍ଧକ ନ ରହିବା ଉଚିତ, ଅର୍ଥାତ୍ ଖାସ କରି ଦକ୍ଷିଣ ଏସିଆରେ ଥିବା ଦେଶମାନେ ମିଳିତ ଭାବରେ ସେମାନଙ୍କର ଯାତ୍ରୀମାନଙ୍କୁ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯିବା ପାଇଁ କୌଣସି ପ୍ରକାରର ପ୍ରତିବନ୍ଧକ ନ ରହିବା ଉଚିତ। ତେଣୁ ଲଗାତାର ଭାବରେ ଏମିତି ଡିମାଣ୍ଡ ବା ଏମିତି ଡିମାଣ୍ଡ ତ କୁହାଯିବନି, ଲଗାତାର ଭାବରେ ଏମିତି ବୟାନ ଏବଂ ପ୍ରସ୍ତାବ ସିଧାସଳଖ ଏବେ ଆହୁରି ଦେଖିବାକୁ ମିଳିବ। ଏହା ପଛରେ ଯେଉଁ ବଡ଼ କାରଣଟି ରହିଛି, ତାହା ହେଉଛି ବର୍ତ୍ତମାନ ସାମ୍ପ୍ରତିକ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ। ଆମେ ସମସ୍ତେ ଜାଣିଛେ, ଭାରତ ବର୍ତ୍ତମାନ ପଞ୍ଚମ ଅର୍ଥ ବ୍ୟବସ୍ଥା ହିସାବରେ ବିଶ୍ୱରେ ଯେଉଁ ତାଲିକା ରହିଛି, ଏଥିରେ ନାଁ ଦର୍ଜ କରିଛି। ଏବଂ ସବୁଠୁ ବଡ଼ କଥା, ଆହୁରି ଆଗକୁ ଯିବା ପାଇଁ ଲଗାତାର ଭାରତ ନୂଆ ନୂଆ ଅର୍ଥନୈତିକ କ୍ଷେତ୍ରରେ କେମିତି ପ୍ରଗତି ହେବ, ଏ ନେଇ କାର୍ଯ୍ୟ ଆରମ୍ଭ କରିଛି। ଏବଂ ଆଶା ଏହା କରାଯାଉଛି କି ଆଗାମୀ 2ରୁ 3 ବର୍ଷ, ଅତି ବେଶୀରେ 5 ବର୍ଷ ମଧ୍ୟରେ ପ୍ରଥମେ ଜର୍ମାନୀକୁ, ତାପରେ ଜାପାନକୁ ପଛରେ ପକାଇ ଭାରତ କିଛି ନହେଲେ ବି ତୃତୀୟ ଉଚ୍ଚତମ ଅର୍ଥ ବ୍ୟବସ୍ଥାର ଦେଶ ହିସାବରେ ବିଶ୍ୱରେ ନାଁ ଦର୍ଜ କରି। ତ ଏମିତିରେ ଭାରତରେ ଥିବା ଅସଂଖ୍ୟ ସାମର୍ଥ୍ୟକୁ ଏକ ରକମ ନିଜର ଜୀବିକାରେ ବଦଳାଇ ଦେବା ପାଇଁ ଯେଉଁମାନେ ବାଂଲାଦେଶ ହେଉ, ଶ୍ରୀଲଙ୍କା ହେଉ ବା ଭୁଟାନ ହେଉ, ମିଜୋରାମ ହେଉ, ମିଆଁମାର ହେଉ, ଥାଇଲାଣ୍ଡ ହେଉ, ଇଣ୍ଡୋନେସିଆ ହେଉ, ମାଲେସିଆ ହେଉ, ଏହି ଦେଶମାନେ ଏମାନଙ୍କ ଭିତରେ ଥିବା ଯେଉଁମାନେ ନିଜକୁ ସ୍କିଲ୍ଡ ଲେବର ବା ନିଜକୁ ସାମର୍ଥ୍ୟ ଶ୍ରମିକ ଭାବରେ ଭାବନ୍ତି, ସେମାନଙ୍କ ପାଇଁ ଏମିତି ଯଦି ବିନା ପ୍ରତିବନ୍ଧକରେ ଭାରତ ଆସିବାର ସୁଯୋଗ ମିଳିବ, ତାହେଲେ ସେମାନଙ୍କର ବି ଇଚ୍ଛା ହେବ, ସେମାନେ ଆସି ଏଠାରେ କାମ କରିବେ ଏବଂ ନିଜର ଜୀବିକା ନିର୍ବାହ କରିବେ। ଆଜି ବି ଯଦି ଆମେ ଦେଖିବା, ଚେନ୍ନାଇ ହେଲା, ବାଙ୍ଗାଲୁରୁ ହେଲା, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଏଥିରେ ଅନେକ ପ୍ରକାରର ବଡ଼ ବଡ଼ କମ୍ପାନୀମାନେ ପ୍ରବେଶ କରିସାରିଲେଣି। ବଜାରର ଯଦି ସାମର୍ଥ୍ୟ କଥା କହିବା, ଦିନକୁ ଦିନ ଏହା ବଢ଼ି ଚାଲିଛି ଏବଂ ପ୍ରାୟ ପ୍ରାୟ ବେପାରରେ ଭାରତର ଯଦି ଆଭ୍ୟନ୍ତରୀଣ ବଜାର କଥା କହିବା, ତାହେଲେ ନିୟମିତ ଏଥିରେ କୌଣସି ନା କୌଣସି ବାଟରେ ବଢ଼ୋତ୍ତରୀ ହେବାର ଖବର ଆପଣମାନେ ପାଇପାରିବେ। ଏଭଳି ସ୍ଥିତିରେ ନିଜର ଜୀବିକାକୁ ନିର୍ବାହ କରିବା, ବେଶ ଦୁଇ ପଇସା ରୋଜଗାର କରିବା, ନିଜ ଦେଶରେ ଥିବା ନିଜର ଘରକୁ ପଇସା ପଠାଇବା ଆଦି ଇତ୍ୟାଦିରେ ଅନେକ ଉଚ୍ଚଶିକ୍ଷିତ ଯୁବକଙ୍କ ପାଇଁ ଏହା କର୍ମଭୂମି ହୋଇପାରେ। ସମ୍ଭବତଃ ଏଭଳି ଏକ ଆଶା ପୋଷଣ କରି ଶ୍ରୀଲଙ୍କା ହେଉ କି ବାଂଲାଦେଶ ହେଉ, ଏମାନେ କହୁଛନ୍ତି କି ଭାରତକୁ ଯିବା ପାଇଁ ହେଲେ କୌଣସି ପ୍ରତିବନ୍ଧକ ନ ଲାଗିବା ଉଚିତ। ଏଠି ଯେଉଁ ଭିଜା ଫ୍ରି କଥା କୁହାଯାଉଛି, କେବଳ ଏହା ବିମାନର ଚଳାଚଳ କଥା ନୁହଁ, ବରଂ ଯେତିକି ସୀମା ଲାଗିଛି, ସେଇ ସୀମା ଦେଇ ଅଗାଧରେ ପ୍ରବେଶ କରିବାର ବାଟ ଉନ୍ମୁକ୍ତ ହେଉ, ଆପାତତଃ ଏହି ଦେଶମାନେ ଏହା ଚିନ୍ତା କରନ୍ତି। ଏପରିକି ବାଂଲାଦେଶର ବିଦେଶ ମନ୍ତ୍ରୀ କହିଛନ୍ତି ଯେ ନେପାଳ ଏବଂ ଭାରତରେ ଯେମିତି ସମ୍ପର୍କ ରହିଛି, ଗୋଟିଏ ଚେକପୋଷ୍ଟ ମାଧ୍ୟମରେ ଆପଣ କିଛି କାଗଜପତ୍ର ଦେଖାଇ ଅତି ଆରାମରେ ନେପାଳ ଯାଇପାରିବେ, ନେପାଳରୁ ଭାରତ ଆସିପାରିବେ। ତ ଏଭଳି ସ୍ଥିତି ବାଂଲାଦେଶ ପାଇଁ ମଧ୍ୟ ହେଉ। ଦର୍ଶକ ବନ୍ଧୁ, ଏଠି କହି ରଖେ, କୋଲକାତାରୁ ବାଂଲାଦେଶର ଯେଉଁ ମୁଖ୍ୟ ଢାକା ରାଜଧାନୀ, ଏଠିକୁ ଏକ ଟ୍ରେନ୍ ନେଟୱାର୍କ ମଧ୍ୟ ରହିଛି, ମୈତ୍ରୀ ଏକ୍ସପ୍ରେସ୍। ଆଉ ଏକ ଖୁଲନା ଏକ୍ସପ୍ରେସ୍ ଯେଉଁ ରହିଛି, ଏହା ମଧ୍ୟ କୋଲକାତାରୁ ବାଂଲାଦେଶକୁ ଯୋଡ଼ିଛି। ତ ଟ୍ରେନ୍ ନେଟୱାର୍କ ତ ରହିଛି, ଏହାକୁ ଅଗାଧ ରୂପରେ କରିବା ପାଇଁ ବାଂଲାଦେଶ ଏବେ ଏହି ପ୍ରସ୍ତାବ ଦେଇଛି। ଏବଂ ଯଦି ବି ଭିତରେ ଭିତରେ ଚିନ୍ତା କରାଯାଏ, ପାକିସ୍ତାନର ବି ଯେଉଁମାନେ ଉଚ୍ଚଶିକ୍ଷିତ ସମ୍ପନ୍ନ ବ୍ୟକ୍ତିତ୍ୱ ଥିବେ, ପାଠଶାଠ ପଢ଼ିଥିବେ, ସ୍କିଲ୍ଡ ଥିବେ, ସେମାନେ ବି ଭିତରେ ଭିତରେ ଭାବୁଥିବେ କି ଯଦି ଏମିତି କିଛି ସୁଯୋଗ ମିଳେ, ସେମାନେ ବି ଭାରତ ଆସି କର୍ମସଂସ୍ଥାନରେ ବେଶ ଦୁଇ ପଇସା ରୋଜଗାର କରିବେ। କିନ୍ତୁ ଭାରତ ପାଇଁ ସବୁଠାରୁ ବଡ଼ କଥା ହେଲା, ଏହାର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଆତଙ୍କବାଦୀମାନଙ୍କର ପ୍ରୋତ୍ସାହନ ରହିଛି କିଛି ଦେଶର। ଏପରିକି ବାଂଲାଦେଶରେ ମଧ୍ୟ ଏମିତି କିଛି ଆତଙ୍କ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଭାରତ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ ରହିଛନ୍ତି। ଏବଂ ବାଂଲାଦେଶରେ ଏମିତି ବି ରାଜନୈତିକ ପାର୍ଟି ଅଛି, ଯେଉଁମାନେ ସିଧାସଳଖ ପାକିସ୍ତାନ ସହ ସମ୍ପର୍କିତ। ଏଭଳି ସ୍ଥିତିରେ ଅଗାଧ ପ୍ରବେଶ ସମ୍ଭବତଃ ଭାରତକୁ ଏକ ବିପଦକୁ ନିମନ୍ତ୍ରଣ କଲା ଭଳି ହୋଇପାରେ। ଏବଂ ଦ୍ୱିତୀୟ କଥା ହେଲା କି ଏଥିରେ ଯେଉଁ ଗୋଟିଏ ଦିଗ ବିଶେଷ ମାତ୍ରାରେ ସମ୍ପ୍ରସାରିତ ହେବ ବୋଲି ଚିନ୍ତା କରାଯାଉଛି, ତାହା ହେଲା ପର୍ଯ୍ୟଟକ। ଯଦି ଆମେ ଭାରତକୁ ଆସୁଥିବା ପର୍ଯ୍ୟଟକଙ୍କର ରିପୋର୍ଟ ଦେଖିବା, ତାହେଲେ ସର୍ବାଧିକ ପର୍ଯ୍ୟଟକ ୟୁଏସ୍ ବା ଆମେରିକାରୁ ଆସିଥାନ୍ତି ଏବଂ ଦ୍ୱିତୀୟ ସର୍ବାଧିକ ପର୍ଯ୍ୟଟକ ବାଂଲାଦେଶରୁ ଭାରତକୁ ଆସିଥାନ୍ତି। ଏମିତି ନୁହଁ ସେଠାକାର ଲୋକ ଏଠିକୁ ଆସି ଚାକିରି କରିବେ, ଜୀବିକା ନିର୍ବାହ କରିବେ, ବରଂ ବହୁ ପର୍ଯ୍ୟଟକ ମଧ୍ୟ ସହଜରେ ଭାରତ ଆସିବାର ସୁଯୋଗ ପାଇବେ ଏବଂ ଭାରତରେ ତ ପର୍ଯ୍ୟଟନର ଯେତିକି ସ୍ଥଳୀ ରହିଛି, ଏହା ମଧ୍ୟ ବେଶ ସାମର୍ଥ୍ୟବାନ। କିନ୍ତୁ ସର୍ବାଦୌ ଦେଶର ସୁରକ୍ଷା ଏକ ବିରାଟ ପ୍ରଶ୍ନ। ତେଣୁ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ହିଁ ଏମିତି ପ୍ରସ୍ତାବ ସମ୍ପର୍କରେ ଭାରତ ସରକାର ହୁଏତ ଆଲୋଚନା କରିପାରନ୍ତି ବା ଚିନ୍ତା କରିପାରନ୍ତି। କିନ୍ତୁ ସମ୍ଭବତଃ ଏହା ସେତିକି ସହଜ ନୁହଁ ଯେତିକି ପ୍ରସ୍ତାବ ଆକାରରେ ଦିଆଯାଉ। ତେବେ ମୋଟାମୋଟି ଭାବରେ ଭାରତ ଏହି ପ୍ରସ୍ତାବ ସମ୍ବନ୍ଧରେ କେଉଁ ଜବାବ ଦେଉଛି ବା କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।